ବିଧାନସଭା ସମ୍ପର୍କିତ ଖବର ଉପରେ ନଜର ପକାଇବା।
ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନୋତ୍ତର। ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ।
Honorable Madam Speaker, ମାନ୍ୟବର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ପ୍ରଶ୍ନଟି କରିଛନ୍ତି, ରାଜ୍ୟରେ ଜଳସମ୍ପଦ ବିଭାଗ ଅଧୀନରେ ସମୁଦାୟ 15 ଗୋଟି ବୃହତ୍ ଓ 56 ଗୋଟି ମଧ୍ୟମ, 4002 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଏହା ମଧ୍ୟରେ ସୃଷ୍ଟି ହୋଇଥିବା ସେଚ ସାମର୍ଥ୍ୟ ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ରାଜ୍ୟରେ 31 ଗୋଟି ବୃହତ୍ ଓ ମଧ୍ୟମ ଜଳ ଭଣ୍ଡାର ପ୍ରକଳ୍ପ, 27 ଗୋଟି ବ୍ୟାରେଜ ପ୍ରକଳ୍ପ ଏବଂ ପାଖାପାଖି 72 ଗୋଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ 79 ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଅଛି। ଏସବୁ ବ୍ୟୟ ଅଟକଳ 52,290 କୋଟି ଟଙ୍କା ବୃହତ ଓ ମଧ୍ୟମ ଜଳଭଣ୍ଡାର ପ୍ରକଳ୍ପ 31 ଗୋଟି ପାଇଁ, 13,600 କୋଟି ଟଙ୍କା ବ୍ୟାରେଜ ପ୍ରକଳ୍ପ 27 ଗୋଟି ପାଇଁ, 17,158 କୋଟି ଟଙ୍କା ISS ପ୍ରକଳ୍ପ 72 ଗୋଟି ପାଇଁ ଏବଂ 1192 କୋଟି ଟଙ୍କା।
ପ୍ରଶ୍ନକାଳ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲିଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଆରମ୍ଭରୁ ଯଦି ଦେଖିବା, ଗୃହ ମଧ୍ୟରେ ବିରୋଧୀ ମଧ୍ୟ ସେଠି ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି, ନାରା ଦେଉଛନ୍ତି, କିନ୍ତୁ ତା ଭିତରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜାରି ରହିଛି। ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା, ତାହେଲେ ବିଧାନସଭା ଗୃହରେ ଅନେକ ହଙ୍ଗାମା ପ୍ରତିବାଦ ଭିତରେ ଆଜି ଶୃଙ୍ଖଳିତ
ଜୋର ବ୍ୟାରେଜ ଓ ଦେଓଗାଁ ISS ପ୍ରକଳ୍ପ ନିର୍ମାଣ କରାଯିବା ଯୋଜନା ରହିଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ କୁଲୁଣ୍ଡି ନାମରେ ଗୋଟିଏ ପ୍ରକଳ୍ପ 2000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ PFR ପ୍ରସ୍ତୁତ ହୋଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ହୀରାକୁଦର ଲିଫ୍ଟ କମାଣ୍ଡ ଏରିଆ ସହ ଓଭରଲାପ୍ କରୁଥିବାରୁ ଖାରଜ କରାଗଲା। ଅନ୍ୟ ପ୍ରକଳ୍ପ ପାଇଁ ଅନୁଧ୍ୟାନ କାର୍ଯ୍ୟ ଚାଲୁ ରହିଛି। 3 ଗୋଟି ଅସମ୍ପୂର୍ଣ୍ଣ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ 9 ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପ୍ରସ୍ତାବ ଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ।
ମ୍ୟାଡାମ, ଜଳସେଚନ ତ ପୋଲାଭରମ ବଡ଼ ଇସ୍ୟୁ। ପୋଲାଭରମରେ ଆଜି ଓଡ଼ିଶା ସର୍ବସ୍ୱାନ୍ତ ହେବାକୁ ଯାଉଛି ଏବଂ ଆନ୍ଧ୍ରପ୍ରଦେଶର ଦାଦାଗିରି ଓଡ଼ିଶା ପାଇଁ ଅସହନୀୟ ହେଇଗଲାଣି। ତେଣୁ ଆଗେ ପୋଲାଭରମ ଉପରେ ଆଲୋଚନା କରନ୍ତୁ।
ଆପଣଙ୍କ ପ୍ରଶ୍ନ ସମ୍ପର୍କରେ ମନ୍ତ୍ରୀଙ୍କ ଉତ୍ତର ପରିପ୍ରେକ୍ଷୀରେ ଆପଣ ପ୍ରଶ୍ନ କରନ୍ତୁ।
ପୋଲାଭରମ ଉପରେ ଆଜି ସେଥିରେ ସବୁ କଥା ଖବର ହେଇଯିବ ଜଳସେଚନ ବିଷୟରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବର୍ତ୍ତମାନ ସେ ବଡ଼ ଖବର, ଗୃହ କାର୍ଯ୍ୟ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସିଧାସଳଖ ଆପଣ ଦେଖୁଥିଲେ ଯେ ଗୃହ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା ଏବଂ କିଛି ସମୟ ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଏହାପରେ ଯେଉଁଭଳି ହଟ୍ଟଗୋଳ ରହିଥିଲା, ବିଧାୟକମାନେ କୌଣସି ପ୍ରସଙ୍ଗ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବାଚସ୍ପତି ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କାରଣ ବିଗତ କିଛି ଦିନ ଧରିକି ଆମେ ଦେଖୁଛେ ତମାମ ପ୍ରସଙ୍ଗରେ ବିରୋଧୀ ମଧ୍ୟ ଅଟଳ, ଏପଟେ ଗୃହ ଭିତରେ ହଙ୍ଗାମା, ଧସ୍ତାଧସ୍ତି ଏ ପ୍ରସଙ୍ଗ ଜାରି ରହିଛି ଏବଂ ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରେ ନାହିଁ। ଗୃହ ଆରମ୍ଭରୁ ଏଭଳି ଭାବରେ ଯେଉଁ ବଜେଟ୍ ସେସନ୍ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ 11:30 ପରେ ଆମେ ଚିନ୍ତା କରିପାରିବା ଯେ ଗୃହ କାର୍ଯ୍ୟ କିଭଳି ଚାଲୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଗୃହରେ ଆଲୋଚନା କରିବା ପାଇଁ, ଯେହେତୁ ବଜେଟ୍ ଅଧିବେଶନର କାର୍ଯ୍ୟକ୍ରମ ଚାଲିଛି। ଏ ପ୍ରସଙ୍ଗରେ ଅନେକ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଏଗୁଡ଼ିକ ଗୃହରେ ଚାଲିପାରୁନାହିଁ ସ୍ୱାଭାବିକ ଭାବରେ। ଗୃହ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ପୂର୍ବରୁ ଯଦି ଆମେ ଲକ୍ଷ୍ୟ କରିବା, କଂଗ୍ରେସର ମହିଳାଙ୍କ ସୁରକ୍ଷା, ସମ୍ମାନ ଏବଂ ଆଇନ ଶୃଙ୍ଖଳା ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଲଗାତାର ଭାବରେ କଂଗ୍ରେସ ବିକ୍ଷୋଭ ଜାରି ରଖିଛି। ଏପଟେ ବିଜେଡି ପ୍ରଥମେ ତ ବିଜୁ ବାବୁଙ୍କୁ ଗୋଟିଏ ପ୍ରସଙ୍ଗ କରିଥିଲା ଏବଂ ଏହା ବାଦ ଅନେକ ଗୁଡ଼ିଏ ଏଭଳି ପ୍ରସଙ୍ଗ ରହିଛି ଯେଉଁଗୁଡ଼ିକ ବିଜେଡି ମଧ୍ୟ ଏକୁ ପ୍ରସଙ୍ଗ କରିଛି। ଏବଂ ଏହାରି ଭିତରେ ଯଦି ଦେଖିବା, କୋଶଳ ଉତ୍କଳ ଏସବୁ ପ୍ରସଙ୍ଗ ମଧ୍ୟ ବିଜେଡି ଉଠାଇଛି ଏବଂ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଗୃହରେ ହଙ୍ଗାମା କରିଛି ବିଜେଡି। ତେଣୁ ତମାମ ପ୍ରସଙ୍ଗ ଭିତରେ ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାଧା ପ୍ରାପ୍ତ ହୋଇଛି ଏବଂ ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୋଲାଭରମ ପ୍ରସଙ୍ଗକୁ ନେଇକି ବିଜେଡିର ନାରାବାଜି ଆଜି ଦେଖିବାକୁ ମିଳିଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାରେ ବଜେଟ୍ ଅଧିବେଶନ ଆଜି ମଧ୍ୟ ସୁରୁଖୁରୁରେ ଚାଲିପାରି ନାହିଁ ବଜେଟ୍ ସେସନ୍। ତେଣୁକରି ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଏ ହଟ୍ଟଗୋଳ ପରେ ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ବିଧାନସଭାକୁ ବନ୍ଦ କରିବାକୁ ପଡ଼ିଛି ବା ମୁଲତବୀ ଘୋଷଣା କରାଯାଇଛି। ପୋଲାଭରମ ପ୍ରସଙ୍ଗକୁ ନେଇ ଗୃହରେ ଏଭଳି ଭାବରେ ହଲ୍ଲାବୋଲ ବା ହଙ୍ଗାମା ଦେଖିବାକୁ ମିଳିଛି। Prashant Swain, deputy managing editor ଇନପୁଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜି ବି ଗୃହ ଚାଲିପାରି ନାହିଁ, କେମିତି ଦେଖୁଛନ୍ତି?
ମୋନିକା, ଦେଖନ୍ତୁ, ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଆପଣ ଦେଖିଥିବେ ଗୋଟେ ପଟେ କଂଗ୍ରେସର ସଦସ୍ୟମାନେ ଗୃହକୁ ବା ପ୍ରଶ୍ନକାଳକୁ ବୟକଟ କରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ଯିଏ ରହିଛି ବିଜେଡି ପୋଲାଭରମ ପ୍ରସଙ୍ଗ ଉଠେଇକି ଆଲୋଚନା ଗୃହରେ ଦାବି କରିଥିଲା ଏବଂ ଏ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲା ବିଜେଡି, ଯେଉଁଥିପାଇଁ କି ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀ ଦଳର ସଦସ୍ୟ ବିଜେଡିର ସଦସ୍ୟମାନେ ନାରାବାଜି କରିଥିଲେ, ହୋହାଲା କରିଥିଲେ ଏବଂ ଦାବି କରିଥିଲେ ଯେ ପୋଲାଭରମ ପ୍ରସଙ୍ଗ ଉପରେ ଆଲୋଚନା ହଉ ଏବଂ ପୋଲାଭରମ ପ୍ରସଙ୍ଗ କିଭଳି ଓଡ଼ିଶାର କ୍ଷତି ହେବ ସେ ନେଇକି ଆଲୋଚନା କରାଯାଉ ଦାବି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେଡି ସଦସ୍ୟମାନେ ନାରାବାଜି ଏବଂ ହୋହାଲା କରିଥିଲେ। ଏଇ ଭିତରେ ଜଳସମ୍ପଦ ବିଭାଗ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖୁଥିଲେ ଏବଂ ଏ ଉତ୍ତର ରଖିବା ସମୟରେ ନାରାବାଜି ଅଧିକ ହୋଇଥିଲା, ଯେଉଁଥିପାଇଁ କି ଗୃହ ଚଳାଇବା ସ୍ୱାଭାବିକ ହୋଇନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ମୋନିକା,
ନିଶ୍ଚିତ ଭାବରେ ଗୃହ ଚଲାଇବା ସ୍ୱାଭାବିକ ହୋଇପାରିନଥିଲା ଏବଂ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ 11:30 ପରେ କିଭଳି ସ୍ଥିତି ଦେଖୁଛନ୍ତି? କାରଣ ବିଗତ କିଛି ଦିନ ଧରିକି ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ବାଧାପ୍ରାପ୍ତ ହୋଇଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି, ଏହାରି ଭିତରେ ଗୃହରେ ଯେଉଁ ବିଧାୟକମାନେ ଶୃଙ୍ଖଳା ବିରୋଧୀ କାର୍ଯ୍ୟ କରୁଛନ୍ତି ତାଙ୍କୁ ସସ୍ପେଣ୍ଡ ବି କରାଯାଉଛି। ତେଣୁ ଇଏ ତମାମ ଭିତରେ କେମିତି ଦେଖୁଛନ୍ତି, ବିଧାନସଭାର ବଜେଟ୍ ଅଧିବେଶନ ଆଗକୁ ସୁରୁଖୁରୁରେ ଚାଲିପାରିବ ତ?
ଦେଖନ୍ତୁ, ନିଶ୍ଚିତ ଅଧିବେଶନ ଚାଲିଛି ଏବଂ ପ୍ରଶ୍ନକାଳ ସମୟରେ ଗୃହକୁ ସ୍ୱାଭାବିକ କରାଯାଇପାରି।
ଯେତେବେଳେ ଅଧିବେଶନ ଚାଲିଛି ଏବଂ ପ୍ରଶ୍ନକାଳ ସମୟରେ ଗୃହକୁ ସ୍ୱାଭାବିକ କରାଯାଇ ପାରିନଥିଲା। ପୋଲାଭରମ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ନାରାବାଜି ହେଇଥିଲା। ଗୋଟେ ପଟେ ବିରୋଧୀ ଦଳ କଂଗ୍ରେସର ଗୃହରେ ପ୍ରଶ୍ନକାଳରେ ଅନୁପସ୍ଥିତ ଏବଂ ବିଜେଡି ସଦସ୍ୟଙ୍କର ପୋଲାଭରମ ପ୍ରସଙ୍ଗରେ ନାରାବାଜି ହୋହାଲା, ଏକୁ ନେଇକି ଗୃହ ଚଳାଇବା ସ୍ୱାଭାବିକ ନଥିଲା ଏବଂ ବାଚସ୍ପତି ଚାହିଁଥିଲେ ମନ୍ତ୍ରୀ ଉତ୍ତର ରଖିବା ପାଇଁ ଡାକିଥିଲେ, ମନ୍ତ୍ରୀ ଉତ୍ତର ରଖୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, କିନ୍ତୁ ଗୃହ ଚଳାଇବା ସ୍ୱାଭାବିକ ହୋଇନଥିଲା, ଯେଉଁଥିପାଇଁ କି 11:30 ଯାଏ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ସେ ସମୟରେ କିଭଳି ଭାବରେ ରହିବ ଆଭିମୁଖ୍ୟ, କ'ଣ ରହିବ, ସମାନ ପ୍ରସଙ୍ଗ ବିଜେଡି ଉଠେଇବ କି ଶୂନ୍ୟକାଳରେ ଯେଉଁ ରହିଛି ଏ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଜବାବଦେହି କରିବ, ଏ ବର୍ତ୍ତମାନ ଅପେକ୍ଷା ରହୁଛି ଶୂନ୍ୟକାଳ ଯାଏ। ସେତେବେଳେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ଗତକାଲି ଆପଣ ଜାଣିଛନ୍ତି।
ନିଶ୍ଚୟ। ତ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ସରୋଜ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିବା। ସରୋଜ, କେମିତି ଦେଖୁଛନ୍ତି କଂଗ୍ରେସର ଏ ବିକ୍ଷୋଭ ବର୍ତ୍ତମାନ ଜାରି ରହିଛି, କ'ଣ ପ୍ରସଙ୍ଗ ଆଜି ଉଠାଇଛନ୍ତି କଂଗ୍ରେସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟେ ହାଉସ୍ ତ ମୁଲତବୀ ହେଇଗଲା, 11:30 ପର୍ଯ୍ୟନ୍ତ ବିଜେଡି ପ୍ରତିବାଦ କଲା। ଅନ୍ୟପଟେ କଂଗ୍ରେସ ଆଜି ବୟକଟ୍ କରିଛି, ପ୍ରଶ୍ନକାଳକୁ ଯାଇନି ହାଉସ୍ ଭିତରକୁ। ପୁରାପୁରି ପ୍ରଶ୍ନକାଳକୁ କଂଗ୍ରେସ ବିଧାୟକମାନେ ବୟକଟ୍ କରିଛନ୍ତି ଏବଂ ସିଧାସଳଖ ଆସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଛନ୍ତି ବିଧାୟକମାନେ। ତାଙ୍କର ଗୋଟିଏ ଦାବି ରହୁଛି ଯେ ତାରା ବାହିନୀପତି କାହିଁକି ନିଲମ୍ବନ କରାଗଲା, ନିଲମ୍ବନକୁ ପ୍ରତ୍ୟାହାର କରାଯାଉ, ହାଉସ୍ କମିଟି ଗଠନ କରାଯାଉ ଏବଂ ହାଉସ୍ କମିଟି ଗଠନ କରାଯାଇ ତାର ପ୍ରକୃତରେ ଦୋଷୀ କିଏ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ତାରା ବାହିନୀପତିଙ୍କର ଏଥିରେ କିଛି ଭୂମିକା ନଥିଲା, ଦୋଷୀ ନଥିଲା। ଆମ ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି। ଯେ ଆପଣ ଆଜି ପ୍ରଶ୍ନକାଳକୁ ଗଲେ ନାହିଁ, ଏବେ ଡିମାଣ୍ଡ କଣ କରୁଛି, କାହିଁକି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି?
ଅନ୍ୟାୟ ଭାବରେ ଆମେ ଯେଉଁ ମୁଦ୍ଦାକୁ ନେଇକି ଆସିଛୁ, ଆମର ବିଧାୟକଙ୍କୁ ଅନ୍ୟାୟ ଭାବରେ ସେ ତାଙ୍କର କୌଣସି ଦୋଷ ନଥିଲା ଯେ ସରକାରୀ ଦଳର ବିଧାୟକମାନେ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କେ ଆମର ୱେଲ୍ରେ ଥିବା ଆମ ବିଧାୟକମାନଙ୍କୁ, ଆମେ ୱେଲ୍ରେ ଥିଲୁ, ଆମମାନଙ୍କୁ ଆସିକି ଧସ୍ତାଧସ୍ତି କଲେ, ବାଡ଼ିଆ ପିଟିଆ କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଆଉ ତାଙ୍କୁ କାର୍ଯ୍ୟ କାରବାଇ କରିବା କଥା, କିନ୍ତୁ ଉଭୟ ଆମେ ମୁଁ ନିଜେ ଲିଖିତ ଆକାରରେ ଦେଇଥିଲି ଯେ ତାଙ୍କର ବିଧାୟକମାନେ ମଧ୍ୟ ଏଭଳି କରିଛନ୍ତି, ଆମ ବିଧାୟକକୁ ଆପଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତ ଆପଣଙ୍କର ବିଧାୟକ ମଧ୍ୟ ସେ ବିଧାୟକ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଯେଉଁମାନେ କି ବିଧାନସଭା ଭିତରେ ଆମ ବିଧାୟକକୁ ବାଡ଼ା ପିଟା କରିଛନ୍ତି, ତାକୁ କରାଯାଉ ବୋଲି ସେମାନେ କଲେ ନାହିଁ। ମାନେ ଏକଛତ୍ର ଭାବରେ ଆମର ବିଧାୟକକୁ ସସ୍ପେଣ୍ଡ କରାଗଲା। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆଉ ଯେଉଁ ମୁଦ୍ଦାରେ ଆମେ ନେଇଛୁ ଯେ ମା ମାନଙ୍କ, ଓଡ଼ିଶାର ମା ମାନଙ୍କ, ମହିଳାମାନଙ୍କର, ଝିଅମାନଙ୍କ, ଛାତ୍ରୀମାନଙ୍କର ଯେଉଁ ବର୍ତ୍ତମାନ ବାରମ୍ବାର ନିର୍ଯାତିତ ହେଉଛନ୍ତି ବିଭିନ୍ନ ସମୟରେ, ବିଭିନ୍ନ ସମୟରେ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏ 8 ମାସ ଭିତରେ। ଆମେ ଆଉ ଯେଉଁ ମା ମାନେ ଆଜି ଆପଣ ଜାଣିଛନ୍ତି, ଆଜିର ଡିମାଣ୍ଡ ଅଛି ଯେଉଁ ପର୍ଯ୍ୟନ୍ତ ଆମ ବିଧାୟକକୁ ଯେ ଯେଉଁ ଅନ୍ୟାୟ ଭାବରେ ଯେଉଁ ସସ୍ପେଣ୍ଡ କରିଛନ୍ତି ତାକୁ ୱିଡ୍ର ନ କରିବା ପର୍ଯ୍ୟନ୍ତ ଆମେ ହାଉସରେ ମଧ୍ୟ ଜିରୋ ଆୱାରରେ ଆମେ ଯିବୁ, ତାକୁ ଉତ୍ଥାପନ କରିବୁ, ଆମେ ନିବେଦନ କରିବୁ।
ଆଜିର ଡିମାଣ୍ଡ କଣ?
ଆଉ ଆମ ବିଧାୟକ ଯେଉଁ ପର୍ଯ୍ୟନ୍ତ ସେ।
44,000ରୁ ଅଧିକ ଆଦିବାସୀ ପରିବାର ତା ଦ୍ୱାରା ବୁଡ଼ିବାକୁ ଯାଉଛନ୍ତି। ଏହି ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ଆଲୋଚନା କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ମାନ୍ୟବର ବାଚସ୍ପତି ଆମର ଆଡଜର୍ନମେଣ୍ଟ ମୋସନକୁ ଗ୍ରହଣ କଲେ ନାହିଁ, ଆଲୋଚନା ପାଇଁ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆମେ ପ୍ରଶ୍ନକାଳରେ ସେ ଆଲୋଚନା କରିବା ପାଇଁ ଦାବି କଲୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରୁନାହାନ୍ତି, ମୋତେ ଲାଗୁଛି ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ସରକାର ବର୍ତ୍ତମାନର ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ଓଡ଼ିଶାର ସ୍ୱାର୍ଥ ବିଷୟରେ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର ଅସମର୍ଥ ଅଛି ଏବଂ ପୋଲାଭରମ ଭଳି ଗୋଟିଏ ପ୍ରକଳ୍ପ ଯାହାକି ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଅଭିଶାପ ପାଲଟିଛି, ସେ ସମ୍ପର୍କରେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର, ରାଜ୍ୟ ସରକାର କେନ୍ଦ୍ରକୁ କହିବା ଉଚିତ, ସେ କେନ୍ଦ୍ର ଆଗରେ ଆତ୍ମସମର୍ପଣ କରିଦେଉଛନ୍ତି ଏବଂ କେନ୍ଦ୍ରକୁ କହିବା ପାଇଁ ଆଙ୍କ ଭିତରେ ସତ୍ସାହସ ନାହିଁ ଯେ ଏ ପ୍ରୋଜେକ୍ଟ, ଏ ପ୍ରକଳ୍ପ ଜରିଆରେ ସେ ଆନ୍ଧ୍ରର ଲାଭ ହେବ, କିନ୍ତୁ ଓଡ଼ିଶାର ଆଦିବାସୀ ପରିବାର, ହଜାର ହଜାର ଆଦିବାସୀ ଗାଁ ବୁଡ଼ିବାକୁ ଯାଉଛି। ତେଣୁ ଏ ପ୍ରସଙ୍ଗରେ ସେମାନେ ଆଲୋଚନା କରୁନାହାନ୍ତି, କରିବାକୁ ଚାହୁଁନାହାନ୍ତି, କଲେ ତାଙ୍କର ମୁଖା ଖସି ପଡ଼ିବ। ସେଥିପାଇଁ ବୋଧହୁଏ ବାଚସ୍ପତି ବର୍ତ୍ତମାନର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଲୋଚନାକୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ ଆମେ କରିଛୁ ଏବଂ ଏ ପ୍ରତିବାଦ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ବାଚସ୍ପତି ଆମକୁ ପୋଲାଭରମ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ନ ଦେବେ, ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ।
ନିଶ୍ଚୟ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପୋଲାଭରମ ପ୍ରସଙ୍ଗକୁ ନେଇକି ବିଜେଡି ଏକ ରକମ ପୁରା ଜିଦ୍ ଧରିଛି ଯେ ଯେପର୍ଯ୍ୟନ୍ତ ବାଚସ୍ପତି ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ସୂଚନା ବର୍ତ୍ତମାନ ରହୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୋଲାଭରମ ପ୍ରସଙ୍ଗରେ ବିଜେଡି ଜିଦ୍ ଧରିଛି, ଅନ୍ୟପଟେ କଂଗ୍ରେସ ବିଧାୟକମାନେ ମଧ୍ୟ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ପ୍ଲାକାର୍ଡ ଧରିକିରି ବସିଛନ୍ତି, କଳା ପଟି ମଧ୍ୟ ବେକରେ ଗୁଡ଼େଇ ବସିଛନ୍ତି। କାରଣ ସବୁଠୁ ବଡ଼ କଥା ରହୁଛି ଯେ କିଭଳି ଭାବରେ ତାରା ବାହିନୀପତିକି ନିଲମ୍ବନ କରାଗଲା, ନିଲମ୍ବନକୁ ପ୍ରତ୍ୟାହାର କରାଯିବ, ସେଇ ଦାବିରେ କଂଗ୍ରେସ ବିଧାୟକମାନେ ଏଠି ଗାନ୍ଧୀ ମୂର୍ତ୍ତି ତଳେ ଆଜି ବସିଛନ୍ତି, ପ୍ରଶ୍ନକାଳକୁ ବୟକଟ୍ କରିଛନ୍ତି। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣମାନେ ଆଜି ବି ବସିଲେ, କାଲି ବସିଲେ, ଆଜି ବି ବସିଲେ, ପ୍ରଶ୍ନକାଳକୁ ଗଲେ ନାହିଁ, ଆପଣଙ୍କୁ ଲାଗୁଛି ଆପଣଙ୍କ ଡିମାଣ୍ଡକୁ ସରକାର ଶୁଣିବେ?
ସରକାରକୁ ବର୍ତ୍ତମାନ ଭୟ ଘାରିଛି, କଂଗ୍ରେସ ପ୍ରତି ସରକାରର ଭୟ ଘାରିଛି। ବର୍ତ୍ତମାନ କଂଗ୍ରେସକୁ ବର୍ତ୍ତମାନ ଡରୁଛି ସରକାର, ଯାହାଫଳରେ କି ସାମ୍ନା କରିପାରୁନାହିଁ, ସତ୍ୟକୁ ସାମ୍ନା କରିପାରୁନାହିଁ। କିନ୍ତୁ ସତ୍ୟମେବ ଜୟତେ, ସତ୍ୟର ନିହାତି ଭାବରେ ବିଜୟ ହେବ। ଆମେ ସତ୍ୟକୁ ଆଧାର କରି ଆମେ ଲଢ଼େଇ କରୁଛୁ, ଓଡ଼ିଶାର ନାରୀମାନଙ୍କ ସମ୍ମାନ ପାଇଁ ଲଢ଼େଇ କରୁଛୁ। ତେଣୁ ବାଚସ୍ପତି ମଧ୍ୟ ଜଣେ ନାରୀ, ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ନାରୀ। ତେଣୁ ସମସ୍ତ ନାରୀ, ସମସ୍ତଙ୍କ ସମ୍ମାନ ପାଇଁ ଆମେ ଲଢ଼େଇ କରୁଛୁ। କିନ୍ତୁ ଏ ବିଜେପି ସରକାରକୁ ବର୍ତ୍ତମାନ ଭୟ ଘାରିଛି, କଂଗ୍ରେସ ପ୍ରତି ଭୟ ଘାରିଛି। ତେଣୁ କଂଗ୍ରେସ ସରକାର ଯେତେ କଂଗ୍ରେସ ଦଳ ଯେଉଁ ପର୍ଯ୍ୟନ୍ତ ତାର ନ୍ୟାୟ ପାଇନାହିଁ, ତାର ଅଧିକାର ପାଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିବ। ବିଜେପି ସରକାର ଯେଉଁଭଳି ଭାବରେ ନିଜ ଦୋଷ ଦୁର୍ବଳ ଲୁଚାଇବା ପାଇଁ ବୋଲି ଆକ୍ରୋଶମୂଳକ ଭାବରେ କଂଗ୍ରେସକୁ ଆକ୍ରମଣ କଲା, ଅସଭ୍ୟ ଭାଷାରେ ଗାଳି କଲା, ବିଧାନସଭାର ଇତିହାସରେ ଯାହା କେବେ ଘଟିନଥିଲା ତାହା କେବେ ଘଟିଗଲା। ପୁଣି ନିଜେ ଖୁଦ୍ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଆର ସମାଧାନର ବାଟ ଖୋଜି ପାରୁନାହାନ୍ତି। ତେଣୁ ଅନୁରୋଧ କରୁଛୁ, ସେ ତୁରନ୍ତ ଓଡ଼ିଶାର ସୁରକ୍ଷା, ଓଡ଼ିଶା ନାରୀମାନଙ୍କର ସୁରକ୍ଷା, ଓଡ଼ିଶା
ତାପରେ ଯେତେବେଳେ ଆଘାତ ଆସିଛି, ପୋଲାଭରମ ପ୍ରକଳ୍ପ ହାଇଟ୍ ବଢୁଛି, ମାଲକାନଗିରି ଅଞ୍ଚଳର ବହୁ ଜମି, ବହୁ ଗାଁ ଜଳମଗ୍ନ ହେବ, ବହୁ ଆଦିବାସୀ ଭାଇ ଭଉଣୀ ବିସ୍ଥାପିତ ହେବେ ଏବଂ ଏଇଟା ହେଉଛି ୱାର୍କିଂ ସିଜିନ୍। ଆଉ 2-3 ମାସ ପରେ ବର୍ଷା ଦିନ ଆସିଯିବ, ତେଣୁକରି ସେମାନେ କାମ ଜୋରସୋର କରୁଛନ୍ତି। ଓଡ଼ିଶା ସରକାର କଥା ଦେଇଥିଲେ ଯେ ପୋଲାଭରମ ସମ୍ପର୍କରେ, ମହାନଦୀ ସମ୍ପର୍କରେ ବିଭିନ୍ନ ରାଜ୍ୟ ସାଥିରେ କଥାବାର୍ତ୍ତା ହେବେ। ଏତେ ପର୍ଯ୍ୟନ୍ତ ଆନ୍ଧ୍ର ସାଥିରେ କଥାବାର୍ତ୍ତା ହେଲେ ନାହିଁ। ସେଇଥିପାଇଁ ଆମେ ଜରୁରୀ ମନେ କରି ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ଏଇଥିପାଇଁ କଲେ ନାହିଁ ବୋଲି କହୁଛନ୍ତି ଯେ ମ୍ୟାଟର is ସବଜୁଡିସ୍। ମୁଁ ପଚାରିବାକୁ ଚାହେଁ ଯେ କୋଉ ମ୍ୟାଟରଟା ସବଜୁଡିସ୍ ଅଛି? ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡିସ୍ ଅଛି, ତା ମାନେ କଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କଣ ସବଜୁଡିସକୁ ବ୍ୟାହତ କରୁନାହିଁ କି? ଏବଂ ସେଠି କାମ ଜୋରସୋରରେ ଚାଲିଛି, ତାହେଲେ କଣ ମ୍ୟାଟର ସବଜୁଡିସ୍ ଥିଲାବେଳେ କାମ ହୁଏ କି? ସରକାର, ରାଜ୍ୟ ସରକାର ପଛଘୁଞ୍ଚା ଦଉଛନ୍ତି, ସେମାନେ ଡରୁଛନ୍ତି। ସେମାନେ ଯେହେତୁ ଦିଲ୍ଲୀରେ ଆମର 20 ଜଣ ଏମ୍ପିଙ୍କର କହିବାର ସାହସ ନାହିଁ ଏବଂ ରାଜ୍ୟରେ ଯେଉଁ ସରକାର ଅଛି ସେମାନେ ଏତେ ଦୁର୍ବଳରୁ ଦୁର୍ବଳତମ ସରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବା ପାଇଁ ସାହସ ନାହିଁ। ସେଇଥିପାଇଁ ଆନ୍ଧ୍ର ଏକପାଖିଆ କୁଟି ଚାଲିଛି, କୋଟିଆରେ କୁଟି ଚାଲିଛି, ପୋଲାଭରମରେ ହାଇଟ୍ ବଢ଼େଇ ଓଡ଼ିଶା ଲୋକଙ୍କୁ ବହୁତ କୁଟି ଚାଲିଛି ଏବଂ ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତ, ଅନେକ ଜନବସତି, ଅନେକ ଜମି, ଅନେକ ଜାଗା ଜଳମଗ୍ନ ହେବାକୁ ଯାଉଛି। ଆମେ ଗୋଟିଏ ଇଞ୍ଚ ମାଟି ଛାଡ଼ିବାକୁ ଯେତେବେଳେ ପ୍ରସ୍ତୁତ ନୁହଁ ବୋଲି କହୁଛେ, ସେତେବେଳେ ପୋଲାଭରମ ଗୋଟେ ମୁଖ୍ୟ ବିଷୟ ନୁହେଁ ନା? ପୋଲାଭରମ ବିଷୟରେ ଯୋଉ ପ୍ରକଳ୍ପ ଏ ବିଧାନସଭା ଗୃହରେ ଆଲୋଚନା ହଉନି? ଜଳ ସମ୍ପଦ ବିଭାଗର ଆଲୋଚନା ବେଳେ ମଧ୍ୟ ଆଲୋଚନା ହଉଛି ପୋଲାଭରମ ସମ୍ପର୍କରେ। କିଏ କେତେବେଳେ ଜିରୋ ଆୱାର ଉଠେଇକି ଆଲୋଚନା କରୁଛି, ଖବରକାଗଜରେ ବାହାରୁଛି, ମାଲକାନଗିରିରେ ଶହ ଶହ ହଜାର ହଜାର ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେଣୁ ଏଇ ଯୋଉ ଭୁଆଁ ବୁଲାଉଛନ୍ତି ଯେ ପୋଲାଭରମ ଇସ୍ୟୁଟା ଗୋଟେ ସବଜୁଡିସ୍ ଅଛି, ଏଇଟା ହଉଛି ତାଙ୍କର ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବା ଏବଂ ବିଧାନସଭାରେ କେମିତି କଥା ନ ଉଠୁ, କାଳେ ଉଠିଲେ ତାଙ୍କର ମୁଖା ଖୋଲିଯିବ, ଏଇଥିପାଇଁ ସେମାନେ ଆକୁ ଆଲାଉ କରୁନାହାନ୍ତି। ତେଣୁ ମୁଁ ବୁଝିପାରୁନି, 9 ମାସର ସରକାର ଯୋଉ ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଆନ୍ଧ୍ରରେ ତାଙ୍କର ମିଳିତ ସରକାର, ସେତେବେଳେ ସେ କାହିଁକି ମୁହଁ ଖୋଲୁନାହାନ୍ତି? ଆଉ ଗୋଟେ ପରମ ସୌଭାଗ୍ୟର କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ସେଇ ରାଜ୍ୟର, ତାଙ୍କର ଗୁଡ୍ ଅଫିସକି ଲଗେଇ କରି କହିକରି ତାଙ୍କୁ ଆପ୍ରୋଚ କରି ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ପଦକ୍ଷେପ ନିଆଯାଇପାରନ୍ତା, ଆହୁରି ଭଲ ହୁଅନ୍ତା। କିନ୍ତୁ ସମସ୍ତ ଦିଗ ଯେତେବେଳେ ଖୋଲା ଅଛି, ଏ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଦୁର୍ବଳରୁ ଦୁର୍ବଳତମ ସରକାର, ଦୁର୍ବଳତମ ସରକାର ପଦକ୍ଷେପ ନେବାର ସାହସ ନାହିଁ ଏବଂ ସେଇଥିପାଇଁ ଆଲୋଚନା କରିବା ମଧ୍ୟ ସାମାନ୍ୟ ସାହସ ନାହିଁ। ଆପଣ ଦେଖିବେ, ଏଠି ବନ୍ଦ କଲେ ଏଠି ଆସିକି କହିବେ ନା ମ୍ୟାଟର ସବଜୁଡିସ୍, ତେଣୁକରି ଆମେ ନେଲୁ ନାହିଁ। ତାଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ପୋଲାଭରମ ଉପରେ ଗୋଟିଏ ଶବ୍ଦ କଣ ବିଧାନସଭା ବିଭାଗ ଆଲୋଚନା କରୁନାହାନ୍ତି? ଜଳ ସମ୍ପଦ ବିଭାଗରେ ଆଲୋଚନା ହଉ, ଜିରୋ ଆୱାର ହଉ କି ଅନ୍ୟ କୋଉ ଆଲୋଚନା ବେଳେ ହଉ, ଆପ୍ରୋପ୍ରିଏସନ ବେଳେ ସମସ୍ତେ ଆଲୋଚନା କରୁଛନ୍ତି। ଏଇ ଯୋଉ ପ୍ରହେଳିକାପୂର୍ଣ୍ଣ ରାଜନୀତି, ବିଭ୍ରାନ୍ତ କରିବାର ରାଜନୀତି, ଏବଂ ପଳାୟନପନ୍ଥୀ ରାଜନୀତି ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଯେଉଁ ଆପ୍ରାଣ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ। ଯଦି ସରକାରଙ୍କ ସତ୍ସାହସ ଅଛି, ବିଧାନସଭାରେ ଆଲୋଚନା କର କୋଉଠି।
ପୋଲାଭରମ ପ୍ରସଙ୍ଗରେ ସେ ତାଙ୍କର ରଖୁଛନ୍ତି ପ୍ରତିକ୍ରିୟା। ଗୃହ ଭିତରେ ଯଦି ଦେଖିବା, ବିଜେଡିର ପୋଲାଭରମ ତାତି ଦେଖିବାକୁ ମିଳୁଛି ଏବଂ ବାହାରେ ଯଦି ଦେଖିବା, କଂଗ୍ରେସର ସିଧାସଳଖ ଗୃହରେ ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି ବିଧାୟକଙ୍କୁ, ସେ ପ୍ରସଙ୍ଗରେ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କ ପ୍ରସଙ୍ଗ ଉଠାଇଛି କଂଗ୍ରେସ ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛି। ସରୋଜ ଆମ ସହିତ ସେଇଠୁ ଯୋଡ଼ି ହେଇଛନ୍ତି। ସରୋଜ, କଂଗ୍ରେସର ଯେଉଁଭଳି ଲଗାତାର ଏ ଧାରଣା ଜାରି ରହିଛି, କ'ଣ ତାଙ୍କର ପ୍ରତିକ୍ରିୟା ଏବଂ ଆଗାମୀ ଦିନରେ ଏ ଧାରଣା କେଉଁ ରୂପ ନେବ, କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ବାହାରେ ଧାରଣାରେ ବସିଛନ୍ତି। ଗୋଟେ ପଟେ ହାଉସ୍ ମଧ୍ୟ ଚାଲିପାରି ନାହିଁ। ଏପଟେ ମଧ୍ୟ ଯିଏ ପିସିସି ସଭାପତି ଭକ୍ତଚରଣ ଦାସ ସେ ମଧ୍ୟ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି, କାରଣ କଂଗ୍ରେସ ତା ଜିଦ୍ରେ ଅଟଳ ଅଛି ଏବଂ ଯେଉଁ କଂଗ୍ରେସ ଯେଉଁ ଜିଦ୍ କରିଛି ଯେ ତାରାପ୍ରସାଦ ବାହିନୀପତିଙ୍କ ଉପରେ ନିଲମ୍ବନ ହଟାଯାଉ ଏବଂ ଏହା ସହିତ ଗୋଟେ ହାଉସ୍ କମିଟି ଗଠନ କରାଯାଉ, ଏବଂ ନିଜେ ପିସିସି ପ୍ରେସିଡେଣ୍ଟ ମଧ୍ୟ ଭକ୍ତଚରଣ ଦାସ ସେ ମଧ୍ୟ ଆସି ସାମିଲ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଭକ୍ତ, ଆମେ ଦେଖିଲେ ଯେ କାଲି କଂଗ୍ରେସ ସାମିଲ ହେଲେନି, ଆଜି ମଧ୍ୟ ବୟକଟ କରି ବସିଲେ। କଂଗ୍ରେସ ଡିମାଣ୍ଡକୁ କାହିଁକି ସରକାର ଶୁଣୁନାହାନ୍ତି?
ସରକାର ଅନ୍ଧ ମୂକ ବଧିର ସରକାର କେମିତି ଶୁଣିବ? ଅନ୍ଧ ମୂକ ବଧିର ସରକାର।
ଯେ କଣ ଆଗକୁ ଆପଣଙ୍କର ପ୍ଲାନ୍ କଣ କରାଯାଉଛି? ଆପଣଙ୍କ ଏମଏଲଏଙ୍କୁ ନିଲମ୍ବନ କରିଦିଆଯାଇଛି।
ପ୍ଲାନ୍ ହେଉଛି, ଯୋଉ ଇସ୍ୟୁ ପାଇଁ କଂଗ୍ରେସ ଏମଏଲଏ ମାନେ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଛି, ସେ ଇସ୍ୟୁର ଗୋଟେ ସ୍ଥାୟୀ ସମାଧାନ ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ରିମେଡିଜ ଦରକାର। ସୋସିଆଲ ଇଭିଲଟା, ଛୋଟ ଛୁଆମାନେ, 6 ବର୍ଷ ଛୁଆମାନେ ବୋର୍ଡିଂ ସ୍କୁଲରେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ is held ରେସ୍ପନ୍ସିବଲ। ମାନେ ପ୍ରେଗନେଣ୍ଟ ହେବାଟା ବି ଦେଖିପାରୁନାହାନ୍ତି ସେମାନେ। ତେଣୁ ଗଭର୍ଣ୍ଣମେଣ୍ଟ ତାର ରାସ୍ତା ବାହାର କରିବା କଥା, ନେସେସରି ରିମେଡିଜ। ସେ ରିମେଡିଜ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟରେ କହିବା କଥା, ଆମେ ଏଇଟା ଜିନିଷ କରିବୁ, ଏ ରିଫର୍ମ ଆଣିବୁ, ଯାହାଦ୍ୱାରା ଭବିଷ୍ୟତରେ ଏମିତି ହେବନି। ସେଟା କରିନାହାନ୍ତି। ତା ଛଡ଼ା ଯୋଉମାନେ ଘରେ ଘରେ ପରେ ପରେ ଝିଅମାନଙ୍କର ଶୋଷଣ ହେଉଛି, ଏକ୍ସପ୍ଲୋଇଟେସନ, ତାକୁ କେମିତି ବନ୍ଦ ହେବ, ସେଥିପାଇଁ ପ୍ରୋହିବିସନ ବି କରିବା, ମଦ ନିଶା ନିବାରଣ କରିବା କଥା, କ୍ରାଇମ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ଭାବରେ ପୋଲିସ ମୁତୟନ ହେବାର କଥା। ଯୋଉ ଏରିଆ ଗୁଡାକ ସେନ୍ସିଟିଭ ଏରିଆ ଗୁଡାକ, କେତେଟା କେସ୍କୁ ଗାର୍ଡ କରିଦେଲେ ଅନ୍ୟମାନେ ଡରିଯିବେ। ଏ କେସ୍ ଗୁଡାକୁ ପ୍ରପରଲି ଯଦି ହ୍ୟାଣ୍ଡେଲ କରିଦିଅନ୍ତେ।
ଆପଣ ଉଠେଇଲେ, ଆପଣଙ୍କ ବିଧାୟକ ନିଲମ୍ବନ କରିଦିଆଗଲା।
କିଛି କଥା ନାହିଁ। ସେମାନେ ଆମେ ବାହାର କରିକିରି, ଆମକୁ ବାହାର କରିକିରି ହାଉସ୍ ଚଲେଇବା ପାଇଁ ଚାହୁଁଛନ୍ତି ସେମାନେ। କାରଣ ଏମାନେ ହାଉସ୍ ଚଲେଇ ଚାଲିଥିଲେ, ଡିଷ୍ଟର୍ବାନ୍ସ ହେଲା କାହିଁ? ଏମାନେ ସ୍ୱର ଉତ୍ତୋଳନ କଲା ବେଳକୁ ତାଙ୍କର କାମ ଚଲେଇଥିଲେ, ହାଉସର କାରବାଇ ଚାଲିଥିଲା, ଆକ୍ଟିଭିଟି ଚାଲିଥିଲା। ଆକ୍ଟିଭିଟି ବନ୍ଦ କରିକି ଶୁଣିବା କଥା, ବନ୍ଦ କରିକି ଏହାକୁ ସମାଧାନ କରିବା କଥା। ସେଇଟା ସମାଧାନ କଲେ ନା, ନ ସମାଧାନ କରି ହାଉସ୍ ଚଲେଇ ଯାଇଥିଲେ, ସେଥିପାଇଁ ଏଇଟା ହେଲା।
ଆଗକୁ କଣ ଦଳ ନିଷ୍ପତ୍ତି ନେଉଛି, କେମିତି ଆକୁ କେମିତି ଆଗକୁ
ନିଶ୍ଚିତ ଭାବରେ ସରୋଜ, ଆମେ ପ୍ରତିକ୍ରିୟା ଶୁଣିପାରୁଛୁ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କର। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ଆଗାମୀ ଦିନରେ ପ୍ରସଙ୍ଗକୁ ଜୋରଦାର କରିବ। ଗୋଟିଏ ପଟେ କଂଗ୍ରେସ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଛି, ମହିଳାମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ସେ ପ୍ରସଙ୍ଗ ଉଠାଇଛି ଏବଂ ଅନ୍ୟପଟେ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନକୁ ମଧ୍ୟ ପ୍ରତିକ୍ରିୟା ରଖିଛି। ତା ଉପରେ ଏ ପ୍ରସଙ୍ଗ ଯେପର୍ଯ୍ୟନ୍ତ ସମାଧାନ ନ ହେଉଛି, କଂଗ୍ରେସ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.